ଜୀବନ ପାଇଁ କ୍ଷତିକାରକ ଶିରରେ ଜମିଥିବା ଏହି ଖରାପ କୋଲେଷ୍ଟ୍ରଲ। ପ୍ରତ୍ୟେକ ଦିନ ଖାଆନ୍ତୁ ଏହି ଦୁଇଟି ଜିନିଷ, ଦେଖିବେ ଆପଣଙ୍କର ଏହି ସମସ୍ୟା ଦୂରେଇ ଯିବ। ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକା ଦିନରେ କୋଲେଷ୍ଟ୍ରଲ ଏକ ବଡ଼ ଚିନ୍ତାର ବିଷୟ ଅଟେ। ସବୁ ବୟସର ଲୋକମାନେ ଏହାର ଶିକାର ହେଉଛନ୍ତି। ଯେତେବେଳେ ଆମ ରକ୍ତରେ ଚର୍ବିର ପରିମାଣ ଅଧିକ ହୁଏ, ଏହା ଶିରରେ ଜମା ହେବା ଆରମ୍ଭ କରେ, ଯାହା ରକ୍ତ ପ୍ରବାହକୁ ମଧ୍ୟ ପ୍ରଭାବିତ କରେ। ଏହାପରେ ରକ୍ତକୁ ହୃଦୟରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଯାହା ପ୍ରଥମେ ରକ୍ତଚାପକୁ ବଢ଼ାଇଥାଏ ଏବଂ ପରେ ହୃଦଘାତ ଭଳି ଗୁରୁତର ରୋଗକୁ ଆମନ୍ତ୍ରଣ କରେ। ଏଭଳି ପରିସ୍ଥିତିରେ ଖରାପ କୋଲେଷ୍ଟ୍ରଲ କମ୍ କରିବା ଏବଂ ଜୀବନଶୈଳୀରେ ଉନ୍ନତି ଆଣିବା ସହିତ ଖାଦ୍ୟ ଅଭ୍ୟାସରେ ଉନ୍ନତି ଆଣିବା ପାଇଁ ଉପାୟ ଖୋଜିବା ଆବଶ୍ୟକ। ଏସବୁ ସମସ୍ୟାକୁ ଦୂରେଇବା ପାଇଁ ପ୍ରତ୍ୟେକ ଦିନ ଦୁଇଟି ଜିନିଷ ଖାଇବା ଆବଶ୍ୟକ, ଯାହା ଆମେ ଆପଣଙ୍କୁ କହିବୁ। ପ୍ରଥମରେ ରହିଛି ଡାଲଚିନି। ଡାକ୍ତରଙ୍କର ମତ ଅନୁସାରେ ଡାଲଚିନିର ଦୈନିକ ବ୍ୟବହାରରେ ଉଚ୍ଚ କୋଲେଷ୍ଟ୍ରଲ କମ୍ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଏଥିପାଇଁ ପ୍ରଥମେ ଏହି ମସଲାର ଖଣ୍ଡଗୁଡ଼ିକ ନେଇ ଏକ ମିକ୍ସଚରରେ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏକ ଗ୍ଲାସ୍ ପାତ୍ର ରଖନ୍ତୁ। ସକାଳେ ଏହାକୁ ଉଠିବା ପରେ ଆପଣ ଗୋଟିଏ ଚାମଚ ଗ୍ରାଇଣ୍ଡିଙ୍ଗ ହୋଇଥିବା ପାଉଡ଼ରକୁ ଖାଇପାରିବେ। କିଛି ଦିନ ମଧ୍ୟରେ ଆପଣଙ୍କୁ ଏହାର ଲାଭ ମିଳିବ। କିନ୍ତୁ ମନେ ରଖନ୍ତୁ, ଏହି ମସଲାକୁ ଆପଣ ଅଧିକ ଖାଇବା ଉଚିତ ନୁହେଁ, କାରଣ ଏହାର ପ୍ରଭାବ ଗରମ ଅଟେ, ଯାହାଦ୍ୱାରା ଶରୀରକୁ ଅନେକ ପ୍ରକାର କ୍ଷତି ମଧ୍ୟ ହୋଇପାରେ। ତେଣୁ ଡାଲଚିନି ଗୁଣ୍ଡର ବ୍ୟବହାର କରିବା ବେଳେ ସବୁବେଳେ ଦେଖି ଚାହିଁ ଆପଣ ବ୍ୟବହାର କରିବେ, ସୀମିତ ପରିମାଣରେ ବ୍ୟବହାର କରିବେ। ଦ୍ୱିତୀୟରେ ରହିଛି ଫ୍ଲାକ୍ସ ସିଡ୍ ବା ଫ୍ଲାକ୍ସ ମଞ୍ଜି। ଏମିତିରେ ଏହି ମଞ୍ଜି ଶରୀରରେ ଅନେକ ସମସ୍ୟା ଦୂର କରେ, କିନ୍ତୁ କୋଲେଷ୍ଟ୍ରଲ କମ୍ କରିବାରେ ଏହାର ବ୍ୟବହାର କରାଯାଏ। ପ୍ରଥମେ ମଞ୍ଜିକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାପରେ ପ୍ରତ୍ୟେକ ଦିନ ଅଳ୍ପ ଉଷୁମ ପାଣିରେ ଏହି ପାଉଡ଼ରକୁ ମିଶାଇ ପିଇପାରିବେ। ଏହାଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ ମାତ୍ରା କମିଥାଏ। ଏହି ଦୁଇଟି ଜିନିଷକୁ ଆପଣ ଯଦି ସୀମିତ ମାତ୍ରାରେ ବ୍ୟବହାର କରନ୍ତି, ତାହା ପୁଣି ଡାକ୍ତରଙ୍କ ପରାମର୍ଶ ଅନୁସାରେ। ଦେଖନ୍ତୁ, ଆମେ ଆପଣଙ୍କୁ ଯାହା ଘରୋଇ ଉପଚାର କହୁ, ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କିଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କର ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେଣୁ ଆପଣଙ୍କର କୋଲେଷ୍ଟ୍ରଲ ସମସ୍ୟା ଥିଲେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ଆପଣ ଯେକୌଣସି ଘରୋଇ ଉପଚାର ନିଜ ଉପରେ ଆପ୍ଲାଏ କରିପାରିବେ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।